ଅତିରିକ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଣିଦେଇଛି ଖୁସିର ଲହର। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦରରେ ଏଫଏକ୍ୟୁ ମାନର ଧାନ କିଣିବେ ରାଜ୍ୟ ସରକାର। ଏଫଏକ୍ୟୁ ଧାନର ସ୍ଥିରୀକୃତ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ ଅତିରିକ୍ତ 800 ଟଙ୍କାର ଇନପୁଟ
କୁରु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्
Tahsildars and my favorite millers.
Reason ଦେଇକି କଲେକ୍ଟରଙ୍କ ଲେବୁଲରେ ଟୋକନରେ ଏକ୍ସଟେନସନ୍ କରାଯାଇପାରିବ। ତେଣୁ ଚାଷୀମାନଙ୍କର ଟୋକେନ୍ ଲାପ୍ସ ଜନିତ କୌଣସି ହଇରାଣ ସେମାନେ ହେବେ ନାହିଁ। ତହସିଲଦାର ସାର୍ ବା ବିଡ଼ିଓ ସାର୍ ମାନେ ଲେଖିକି ଦେଲେ, କଲେକ୍ଟର ଯଦି ଆକ୍ଚୁଆଲ ରିଜନ୍ ଥିବ ତାହେଲେ ନିଶ୍ଚିତ। ସେଇଟା ଗତ ବର୍ଷ ବି ଥିଲା, ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଏ ବର୍ଷ ମଧ୍ୟ ସେଇଆ। ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 19 ଜାଣିପାରିବେ। କିନ୍ତୁ ମନେ ରଖିବେ, କେବଳ ଚାଷୀ ହିଁ ନମ୍ବର କରିପାରିବ, ଆମେ ଚାହିଁଲେ କିଛି କରିପାରିବା। 1967କୁ କଲ୍ କଲେ ତାଙ୍କର।
ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଧାନ ସଂଗ୍ରହ ବୈଠକରେ ଯୋଗଦେଲେ ଅନେକ ମିଲ୍ ମାଲିକ। ଚଳିତ ମାସ ଡିସେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଥିବା ଧାନ କିଣା ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ନିୟନ୍ତ୍ରଣ ବଜାର କମିଟି ସମ୍ମିଳନୀ କକ୍ଷଠାରେ ଆଜି ଡିସେମ୍ବର ମାସ 6 ତାରିଖ ଶୁକ୍ରବାର 2024 ଦିନ ଆୟୋଜିତ ଏହି ବୈଠକରେ ଚଳିତ ବର୍ଷ 121ଟି ସେବା ସମବାୟ ସମିତି ଓ 36 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମୋଟ 157ଟି ସ୍ଥାନରେ ଧାନ କିଣିବା ପାଇଁ ନିଷ୍ପତ୍ତି ହୋଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଧାନ ବିକ୍ରି, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଧାନ କିଣିବା ଏବଂ ଚାଷୀମାନେ ଯେଉଁଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ଏହି ଦିଗରେ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଚାଷୀ ଯେପରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦାମରେ ବେପାରୀମାନଙ୍କୁ ଧାନ ବିକ୍ରୟ ନ କରେ, ଏହାକୁ ରୋକିବା ପାଇଁ ସମସ୍ତ ବ୍ଲକରୁ ତହସିଲଦାରଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଭଞ୍ଜନଗର ଉପଖଣ୍ଡ ଗତ ବର୍ଷ 35,928 ଜଣ ଚାଷୀଙ୍କଠାରୁ 14,70,239.07 କ୍ୱିଣ୍ଟାଲ ଧାନ କିଣାଯାଇଥିଲା ବେଳେ ଚଳିତ ବର୍ଷ 2024ରେ ଧାନ ବିକିବା ପାଇଁ 46,620 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଗତବର୍ଷ ମିଲରଙ୍କ ସଂଖ୍ୟା 132 ଥିଲାବେଳେ ଏ ବର୍ଷ 134 ଜଣ ମିଲର ଧାନ କିଣାରେ ସହମତି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଟୋକେନ୍ ପାଇବାର 30 ଦିନ ମଧ୍ୟରେ ଚାଷୀ ଧାନ ବିକ୍ରି କରିପାରିବେ। ଏଥିସହ ଯୋଗ୍ୟ ଚାଷୀଙ୍କଠାରୁ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣାଯିବା, ସେଥିପାଇଁ ଆବଶ୍ୟକ ଟାର୍ଗେଟ୍ 100% ପୂର୍ଣ୍ଣ ହୋଇଛି, ଉପଖଣ୍ଡକୁ ଆସିଯାଇଛି। ସେହିଭଳି 2023-24 ଖରିଫ ବର୍ଷରେ ସାଧାରଣ ଧାନ ନିମନ୍ତେ କୁଇଣ୍ଟାଲ ସକାଶେ 2123 ଟଙ୍କା ପ୍ରତି ଦର ଧାର୍ଯ୍ୟ ଥିଲା। ଚଳିତ ବର୍ଷ ସାଧାରଣ ଧାନ ନିମନ୍ତେ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ପ୍ରତି କୁଇଣ୍ଟାଲ ଦର ଧାର୍ଯ୍ୟ ରଖାଯାଇଛି। ଏହାବାଦ ରାଜ୍ୟ ସରକାର ପ୍ରତି କୁଇଣ୍ଟାଲ ଧାନରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବେ। ତେଣୁ ଜଣେ ଚାଷୀଙ୍କୁ ସମୁଦାୟ 3100 ଟଙ୍କା ମିଳିବ ପ୍ରତି କୁଇଣ୍ଟାଲରେ। ସେହିଭଳି ଏ ଗ୍ରେଡ୍ ଧାନର ମୂଲ୍ୟ ଗତ ବର୍ଷ 2203 ଟଙ୍କା ରହିଥିଲା ବେଳେ ଚଳିତ ବର୍ଷ ଏହା 2320 ଟଙ୍କାକୁ ବୃଦ୍ଧି ପାଇଛି। ପଞ୍ଜୀକୃତ କରିଥିବା ଚାଷୀମାନେ 1967 ବା 1967 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି ସେମାନଙ୍କ ଟୋକେନ୍ ଧାର୍ଯ୍ୟ ବିକ୍ରୟ ତାରିଖ ଏବଂ ଅନ୍ୟାନ୍ୟ ବିଷୟରେ ସୂଚନା ପାଇପାରିବେ। ଚଳିତ ବର୍ଷ ଚାଷୀଙ୍କୁ ଯେଉଁଭଳି କୌଣସି ସମସ୍ୟା ଉପୁଜିବ ନାହିଁ, ଧାନ କ୍ରୟ ସମୟରେ ଆବଶ୍ୟକ ହେଉଥିବା ଯନ୍ତ୍ରପାତି ସବୁକୁ ପ୍ରସ୍ତୁତ ରଖିବାକୁ ଉପଜିଲ୍ଲାପାଳ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଉପଜିଲ୍ଲାପାଳ ଏଆର୍ସିଏସ୍କୁ ଚଳିତ ମାସ 15 ତାରିଖ ସୁଦ୍ଧା ସମସ୍ତ ଉପଖଣ୍ଡରେ ଆସିକା ବ୍ଲକରେ 18ଟି, ବେଲଗୁଣ୍ଠାରେ 13ଟି, ଭଞ୍ଜନଗରରେ 12ଟି, ବୁଗୁଡ଼ାରେ 14ଟି, ଧରାକୋଟରେ 15ଟି, ଜଗନ୍ନାଥପ୍ରସାଦରେ 17ଟି, ଶେରଗଡ଼ରେ 15ଟି, ସୋରଡ଼ାରେ 17ଟି ସମବାୟ ସେବା ସମିତିରେ ଧାନ କିଣାଯିବ। ଏଥିସହ ଆସିକା ବ୍ଲକରେ 14ଟି, ବେଲଗୁଣ୍ଠାରେ 2ଟି, ଭଞ୍ଜନଗରରେ 3ଟି, ଧରାକୋଟରେ 4ଟି, ଜଗନ୍ନାଥପ୍ରସାଦରେ 5ଟି, ଶେରଗଡ଼ରେ 4ଟି, ସୋରଡ଼ାରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବେ ବୋଲି ସୂଚନା ମିଳିଛି। ପ୍ରଥମ ଥର ପାଇଁ ଏ ବର୍ଷ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଜଣେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି ଏବଂ ପ୍ରତ୍ୟେକ 4ରୁ 5ଟି ମଣ୍ଡି ପାଇଁ ଜଣେ ଜଣେ ମଣ୍ଡି ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ସେମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଧାନ କିଣା ପ୍ରକ୍ରିୟା ଚାଲିବ। ଏ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସୋସାଇଟିରେ ପ୍ରତ୍ୟେକ 100 ଜଣ ଚାଷୀଙ୍କୁ ଜଣେ ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ଚାଷୀମାନେ କିଭଳି ଏଫ୍ଏକ୍ୟୁ ଧାନ ମଣ୍ଡିରୁ ଆଣିବେ, ସେଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଆର୍ଏମ୍ସି ତରଫରୁ ପ୍ରତ୍ୟେକ
Well known and journalists. ଆଜି ଗୋଟିଏ ଦିନ ଆମର ହେଉଛି ଏ ଯେଉଁ ଉପଖଣ୍ଡ ସ୍ତରୀୟ ଆମେ ଧାନ କିଣା, ଏଇଟା ଗୋଟିଏ ହେଉଛି ଭାବୁଛି ଗୋଟେ ଗଣପର୍ବ ଭଳିଆ, କାରଣ ଯେଉଁଠି ସମସ୍ତଙ୍କର ଅଛି ଏବଂ ସାଧାରଣ ଲୋକମାନେ ଯେଉଁଟାକି ଇଏ କରନ୍ତି, ଯେଉଁଠି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବେଳେବେଳେ ଚାଲିଯାଆନ୍ତି। ତେଣୁ ଏ କହିବାର ଉଦ୍ଦେଶ୍ୟ ହେଲା, ସବୁ ମୁଁ କହିବି, ଓଡ଼ିଶାର ବର୍ତ୍ତମାନ ଯେତେ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଚାଲିଛି, ମୁଁ ମୋର ଗଞ୍ଜାମର ଏ ଉପଖଣ୍ଡ ଭଞ୍ଜନର ମିଲର୍ସ ମାନଙ୍କୁ ପ୍ରଶଂସା କରିବି ଉପଖଣ୍ଡ ପ୍ରଶାସନ ତରଫରୁ ଏବଂ ସିଭିଲ ସପ୍ଲାଇ ତରଫରୁ। କାହିଁକି କାର୍ଯ୍ୟକ୍ରମକୁ ଆଗକୁ କେମିତି ଆମେ ତାକୁ ଅତି ସୁନ୍ଦର ଭାବେ କେମିତି କାର୍ଯ୍ୟକୁ ସଫଳ କରିବା, ଏହା ମୁଁ ଆଶା କର। ଏବଂ ଆଉ ଥରେ ଆପଣଙ୍କୁ ଉପଖଣ୍ଡ ପ୍ରଶାସନ ତରଫରୁ ଏବଂ ଆମ ସିଭିଲ ସପ୍ଲାଇ ଅଫିସ ତରଫରୁ ଏବଂ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମ୍ମାନ ଜଣାଉଛି। ଧନ୍ୟବାଦ।
ଆମର ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା। ଏଇଠି ସମସ୍ତେ ବିଡ଼ିଓ, ତହସିଲଦାର, ଆମର ସିଡିପିଓ, ତା ସହିତ ମିଲର ମାନେ ବି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ଆମେ ଏଇ ଯେଉଁ ଖରିଫ କେଏମ୍ଏସ୍ରେ ଧାନ କିଣାଯିବ, ତାପରେ ଡିଟେଲ୍ ତାଙ୍କୁ ଆମେ ଜଣେଇଥିଲୁ। ସରକାରଙ୍କର ନୂଆ ଗାଇଡ଼ଲାଇନ୍ କ'ଣ ଅଛି, ସେଇ ଉପରେ ବି ଅବଗତ କରାଇଥିଲୁ। ତା ଛଡ଼ା ମିଲର ମାନଙ୍କର ବି ଯାହା କିଛି କୋଶ୍ଚିନ୍ ଥିଲା ଆମକୁ କହିଥିଲେ, ତାର ସଲ୍ୟୁସନ୍ ମଧ୍ୟ ଆମେ କରିଥିଲୁ। ମୁଁ ଆଶା କରେ ସମସ୍ତଙ୍କର କୋଅପରେସନରେ କେଏମ୍ଏସ୍ରେ ଭଲ ଧାନ ପରଚେସ୍ କରାଯିବ ଆଉ ୱିଦାଉଟ୍ ଏନି ଡିସ୍ପ୍ୟୁଟ୍ରେ କରାଯିବ।
ଧାନ କିଣା ମିଟିଂ ଥିଲା। ଆମେ ସେଥିରେ ସବୁ ତହସିଲଦାର, ସବୁ ବିଡ଼ିଓ, ସବୁ CDPO, MI, UDC, ARCS, area officer, RMC, ତାଙ୍କ ଟିମ୍, SDIPR plus ଆମ ସବ୍ ଡିଭିଜନ ମିଲର୍ସମାନଙ୍କୁ ଡାକିବୁ। ପ୍ରତିବର୍ଷ ଭଳିଆ ଏଠି ଆମେ ସହଜରେ ଆଉ ସୁନ୍ଦର ଭାବରେ ସେଲ୍ଫ ପେଡି ପ୍ରୋକ୍ୟୁରମେଣ୍ଟ କରିପାରିବୁ, ସେଥିପାଇଁ ଆମେ ସେମାନଙ୍କୁ ଡାକି ସମସ୍ତେ ସହମତ ହେଲେ। ଗଲା ବିଗତ ବର୍ଷମାନଙ୍କ ଭଳି ଏଥର ମଧ୍ୟ ସୁରୁଖୁରୁରେ ଧାନ କିଣା 23 ତାରିଖ ଆରମ୍ଭ କରିବୁ। ଆମ ସବ୍ ଡିଭିଜନରେ ଧାନ କିଣା 23 ଡିସେମ୍ବର ଆରମ୍ଭ କରିବୁ।
ସାର୍, ଏ ବର୍ଷ ଆଉ କିଛି କିଛି ନୂଆ ନୂଆ
ନାଇଁ, ଆମେ ଏମ୍ଏସ୍ପି ତ ବଢ଼ିଛି, 2183 ଥିଲା, 2300 ହେଇଛି। ତାପରେ ଇନପୁଟ୍ ଆସିଷ୍ଟାନ୍ସ 800, ଟୋଟାଲ୍ 3100 ହେଲା। ଗୋଟେ ଚାଷୀ ଗୋଟେ ଧାନ ଏଫଏକ୍ୟୁ କୁଇଣ୍ଟାଲ 3100 ଟଙ୍କା ପାଇବ। ଆମର ମଣ୍ଡି ଗଲା ଯାହା ଥିଲା ଅଲମୋଷ୍ଟ ସେଇଆ ଅଛି। ଏଥର 1